Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନେ ନିହାତି ଭାବରେ ଭାବୁଥିବ କି ଆମେମାନେ ପିଜି କଲେ କେଉଁ କେଉଁ ସବୁ ସ୍କଲାରସିପ୍ ପାଇପାରିବୁ। ଠିକ୍ ଅଛି, ତୁମମାନଙ୍କୁ ଆଗରୁ ମୁଁ ଜଣାଇ ଦେଉଛି, ତୁମମାନେ ସବୁ ପିଜି କଲେ କେଉଁ କେଉଁ ସ୍କଲାରସିପ୍ ପାଇପାରିବ। ଦେଖ, ସବୁବେଳେ ତ ଗାଇଡ଼ଲାଇନ୍ ଚେଞ୍ଜ ହେଉଛି, ଠିକ୍ ଅଛି, ସବୁବେଳେ ଚେଞ୍ଜ ହେଉଛି। ତ ପ୍ରିଭିୟସ୍ ଇୟର୍କୁ ଦେଖିକି ମୁଁ ତୁମମାନଙ୍କୁ କହୁଛି କି ତୁମେ ପିଜି କରିବ, ତାହେଲେ ତୁମମାନେ କେଉଁ କେଉଁ ସ୍କଲାରସିପ୍ ସବୁ ପାଇପାରିବ, କେଉଁ କେଉଁ ସ୍କଲାରସିପ୍ ପାଇବ। କାହିଁକିନା ତୁମେ ଅଲରେଡ଼ି +3ରେ ସ୍କଲାରସିପ୍ ପାଇକି ଆସୁଛ, ଠିକ୍ ଅଛି। +3ରେ ନିହାତି ଭାବରେ ତୁମେମାନେ ସବୁ ସ୍କଲାରସିପ୍ ପାଉଥିବ। ଆଉ କେଉଁ ସ୍କଲାରସିପ୍ ପାଇଥିବ ନା ଷ୍ଟେଟ୍ ସ୍କଲାରସିପ୍ ପାଇଥିବ +3ରେ, ଠିକ୍ ଅଛି। ତାପରେ ତୁମମାନଙ୍କର ଅଛି, ଯଦି କିଏ ଦେଖ, କେଉଁ କେଉଁ ସ୍କଲାରସିପ୍ ପୁଣି ତୁମମାନେ କିଏ କିଏ ପାଇପାରିବ। ଦେଖ, ମୁଁ ତୁମମାନଙ୍କୁ ଗୋଟେ ଗୋଟେ କରିକି ସବୁ ସ୍କଲାରସିପ୍ର ଡିଟେଲ୍ସ ଦେବି, ଠିକ୍ ଅଛି। ତୁମମାନଙ୍କୁ ଏଠି ଷ୍ଟେଟ୍ ସ୍କଲାରସିପ୍ ବିଷୟରେ କହିବି, ନ୍ୟାସନାଲ୍ ସ୍କଲାରସିପ୍ ବିଷୟରେ କହିବି, ପିଜି ମେରିଟ୍ ସ୍କଲାରସିପ୍ ବିଷୟରେ କହିବି, ତାପରେ ତୁମମାନଙ୍କୁ ଫକୀରମୋହନ ସ୍କଲାରସିପ୍ ବିଷୟରେ କହିବି ଆଉ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ବିଷୟରେ କହିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଦେଖିପାରୁଛନ୍ତି, ସବୁଠୁ ଅଧିକ ଏଇଟା ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ବିଷୟରେ କହିବି। ତ କେଉଁମାନେ ସବୁ ଏ ସ୍କଲାରସିପ୍ ପାଇପାରିବ, ଏମିତି ସବୁ କିଛି ଡିଟେଲ୍ସ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କର ପିଜି ରିଲେଟେଡ଼୍, +3 ରିଲେଟେଡ଼୍ ସବୁ କିଛି ବା ସ୍କଲାରସିପ୍ ରିଲେଟେଡ଼୍ ସବୁ କିଛି ତଥ୍ୟ ତୁମେମାନେ ପାଇପାରିବ। ଦେଖ, ତୁମମାନଙ୍କୁ ଏଇଠି ମୁଁ କହୁଛି ତୁମମାନେ କେମିତି କ'ଣ କରିବ। ତୁମମାନଙ୍କର ପ୍ରଥମେ ଆମେ ଆଲୋଚନା କରିବା ପିଲାମାନେ ଷ୍ଟେଟ୍ ସ୍କଲାରସିପ୍ ବିଷୟରେ, ଠିକ୍ ଅଛି। ଷ୍ଟେଟ୍ ସ୍କଲାରସିପ୍ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା କି ଷ୍ଟେଟ୍ ସ୍କଲାରସିପ୍ କେଉଁ ପିଲାମାନେ ପାଇପାରିବେ, ଠିକ୍ ଅଛି, କେଉଁ ପିଲାମାନେ ପାଇପାରିବେ, ଆଉ ତୁମମାନଙ୍କର ପ୍ରାୟତଃ କେତେ ପରସେଣ୍ଟ ଥିଲେ ପାଇପାରିବ, ଠିକ୍ ଅଛି, କେତେ ପରସେଣ୍ଟ ଥିଲେ ପାଇପାରିବ ସେ ବିଷୟରେ ବି ଜାଣିବା, ଆଉ କେତେ ମାନେ କେତେ ପାଇବ ତୁମମାନେ ପିଜି କଲେ ଷ୍ଟେଟ୍ ସ୍କଲାରସିପ୍ ଜାଣିବା, ହେଲା। ଦେଖ, ଆମେ ଏଇଠି ତୁମମାନଙ୍କର ପ୍ରଥମେ ଜାଣିବା ଷ୍ଟେଟ୍ ସ୍କଲାରସିପ୍, ଠିକ୍ ଅଛି। ଫାର୍ଷ୍ଟ ଜାଣିବା ତୁମମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ବିଷୟରେ। ଷ୍ଟେଟ୍ ସ୍କଲାରସିପ୍, ଠିକ୍ ଅଛି। ତ ଷ୍ଟେଟ୍ ସ୍କଲାରସିପ୍ ବିଷୟରେ ଆମେ ଯେଉଁ ଜାଣିବା, ତୁମମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ତୁମମାନେ ଅଲରେଡ଼ି +3ରେ ପାଇକି ଆସୁଛ, ଠିକ୍ ଅଛି, +3ରେ ପାଇକି ଆସୁଛ। ଯଦି ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି, ଯଦି ଯେଉଁ ପିଲାମାନେ ହଷ୍ଟେଲ ପିଲା ଥିବେ, ହେଲା, ହଷ୍ଟେଲ ପିଲା, ତ ହଷ୍ଟେଲ ପିଲାମାନଙ୍କୁ ଟିକେ ଅଧିକ ପେମେଣ୍ଟଟା ମିଳେ, ଅଧିକ ଆସେ ତାଙ୍କର। ଆଉ ଯେଉଁମାନେ ଲୋକାଲ୍ ପିଲା ଥିବେ, ମାନେ ହଷ୍ଟେଲରେ ରହୁନଥିବେ, ଠିକ୍ ଅଛି, ହଷ୍ଟେଲରେ ଯେଉଁ ପିଲାମାନେ ରହୁନଥିବେ ସେମାନଙ୍କୁ କମ୍ ପଇସା ମିଳିବ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ଦେବି, ଧରିନିଅ ହଷ୍ଟେଲ ପିଲା ଗୋଟେ ପାଉଛି 13,000 ଟଙ୍କା, କିନ୍ତୁ ସେଇଠି ଗୋଟେ ଲୋକାଲ୍ ପିଲା ପ୍ରାୟତଃ 8,000 କି 9,000 କି 7,000 ଏମିତି ହିଁ ପାଇବ, ହେଲା। କାହିଁକିନା ସେ ହଷ୍ଟେଲରେ ରହୁଛି ନା ପିଲାମାନେ, ହଷ୍ଟେଲରେ ରହୁଛି, ତ ହଷ୍ଟେଲରେ ଅଧିକ ପଇସା ଷ୍ଟେଟ୍ ସ୍କଲାରସିପ୍ ହେଲା। ଦେଖ, ଷ୍ଟେଟ୍ ସ୍କଲାରସିପ୍ ତୁମମାନେ ପିଜିରେ ବି ପାଇପାରିବ। ଅଲରେଡ଼ି +3ରେ ପାଉଛ, +3ରେ ପାଇକି ଆସିଥିବ, ଠିକ୍ ଅଛି, ପିଜିରେ ମଧ୍ୟ ଷ୍ଟେଟ୍ ସ୍କଲାରସିପ୍ ପାଇପାରିବ। ପିଜିରେ କେତେ ପାଇବ ଷ୍ଟେଟ୍ ସ୍କଲାରସିପ୍ ନା 13,000, ହେଲା। ପିଜିରେ ଷ୍ଟେଟ୍ ସ୍କଲାରସିପ୍ ତୁମମାନେ ପାଇବ 13,000, 13,000 ଷ୍ଟେଟ୍ ସ୍କଲାରସିପ୍ ପାଇବ। ତ କେଉଁ ପିଲାମାନେ ପାଇପାରିବ? କାହିଁକିନା ତୁମେ ଯଦି 40% କି 30% କି କ'ଣ ଏମିତି ରଖିଥିବ, ଏମିତି ପିଲା ତ ନିହାତି ଭାବରେ ପିଜି କରୁନଥିବେ, କାହିଁକିନା ନର୍ମାଲ୍ ସବୁ ପିଲାମାନଙ୍କର 60% ଏବଭ୍, 60% ଏବଭ୍, ତ ସେଇ ପିଲାମାନେ ପାଇପାରିବ, ହେଲା। ଷ୍ଟେଟ୍ ସ୍କଲାରସିପ୍ଟା ପିଲାମାନେ ପ୍ରାୟତଃ ସବୁ ପିଲା ପାଇପାରିବ, ହେଲା। ତା ବୋଲି ନୁହଁ କି 30% କି 40% ଯେଉଁ ପିଲା ରଖିଥିବ ସେମାନେ ପାଇବେ, ସେମିତି ନାହିଁ। କାହିଁକିନା ଦେଖ, ତାପରେ 30 କି 40% ରଖିଲେ ତ ଗୋଟେ ପିଲା ପିଜି କରିବ, ସେଇଟା ତ ମାନେ ପୁଣି ୟୁନିଭର୍ସିଟି ହେଉ ବା ଯେଉଁଠି ହେଉ, ସେଇଟା ତ ସମ୍ଭବ ନୁହଁ। ପ୍ରାୟତଃ 60% ଏବଭ୍ ହେଇଥିବ, ହେଲା, 60% ଏବଭ୍ ହେଇଥିବ। ଷ୍ଟେଟ୍ ସ୍କଲାରସିପ୍ ପାଇବାକୁ ଚାହୁଁଥିଲେ ତୁମେ ଅଲରେଡ଼ି +3ରେ ପାଉଛ, ଆଉ ତୁମେମାନେ ଜାଣିଥିବ କେତେ ପରସେଣ୍ଟ ରଖିଲେ ପାଇବ। ପିଜିରେ ମଧ୍ୟ ଠିକ୍ ସେଇଆ। ଆଉ ପ୍ରାୟତଃ ସବୁ ପିଲା ଷ୍ଟେଟ୍ ସ୍କଲାରସିପ୍ଟା ପାଇପାରନ୍ତି, ସବୁ ପିଲା। ଦେଖିବ ପିଲାମାନେ, ଅଲ୍ ପିଲା, ଅଲ୍ ଷ୍ଟୁଡ଼େଣ୍ଟ ତୁମମାନଙ୍କର ଷ୍ଟେଟ୍ ସ୍କଲାରସିପ୍ଟା ପାଇଥାନ୍ତି। ଆଉ ଯେଉଁ ସବୁ ସ୍କଲାରସିପ୍ ଅଛି ନା, ସେଇଟା ଟିକେ ହାଇ ଲେବୁଲ୍ର ଅଛି, ହେଲା। ହାଇ ଲେବୁଲ୍ ଅଛି ମାନେ କ'ଣ ନା ତୁମମାନଙ୍କୁ ଏତିକି ପରସେଣ୍ଟ ରଖିବାକୁ ପଡ଼ିବ, ଏତିକି ମାନେ କେଉଁ କେଉଁ ପିଲା ସେଇଟା ପାଇପାରିବ, ସେଇଟା ଟିକେ ପ୍ରୋବ୍ଲେମ୍ ରହିଛି। କିନ୍ତୁ ଏଇ ଯେଉଁ ଷ୍ଟେଟ୍ ସ୍କଲାରସିପ୍ଟା, ଏଇଟା ସବୁ ପିଲା ପାଇପାରିବ, 60% ଏବଭ୍ ରଖିଥିବ, ସବୁ ପିଲା ପାଇପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଏଇଟା ଗଲା ତୁମମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ବିଷୟରେ। ସେ ପୁଣି ପିଜିରେ ତୁମମାନେ ଷ୍ଟେଟ୍ ସ୍କଲାରସିପ୍ କେତେ ପାଇବ ମୁଁ କହିଲି, ହେଲା, କେତେ ପାଇବ କହିଲି, ତା ସହିତ ତୁମମାନେ କେଉଁ ପିଲାମାନେ ପାଇବ ମଧ୍ୟ କହିଲି। ତାପରେ ଆମମାନଙ୍କର କ'ଣ ଥିଲା ରେ ପିଲାମାନେ? ଷ୍ଟେଟ୍ ସ୍କଲାରସିପ୍ ପରେ ନ୍ୟାସନାଲ୍ ସ୍କଲାରସିପ୍, ଠିକ୍ ଅଛି। ଦେଖ, ନ୍ୟାସନାଲ୍ ସ୍କଲାରସିପ୍ କ'ଣ ତୁମମାନେ ଜାଣିବା ପାଇଁ ନିହାତି ଭାବରେ ଚାହୁଁଥିବ କି ନ୍ୟାସନାଲ୍ ସ୍କଲାରସିପ୍ ପୁଣି ଗୋଟେ କ'ଣ। ଦେଖ, ନ୍ୟାସନାଲ୍ ସ୍କଲାରସିପ୍ ତୁମମାନଙ୍କର କ'ଣ, ଯେଉଁ ପିଲାମାନେ +3, ଦେଖ, ଏଇଟା 2022ରେ କ'ଣ ହେଇଥିଲା ନା ସବୁ ପିଲାମାନେ, ତୁମମାନେ ଯେଉଁ ପିଲାମାନେ +3ରେ, ହେଲା, +3ରେ କେବଳ ଯେଉଁ ପିଲାମାନେ ପକେଇଥିବ, ନ୍ୟାସନାଲ୍ ସ୍କଲାରସିପ୍ ଆପ୍ଲାଏ କରିଥିବ, ହେଲା। ନିହାତି ତୁମେମାନେ +3ରେ ଗୋଟେ ଆପ୍ଲାଏ କରିଥିବ ନ୍ୟାସନାଲ୍ ସ୍କଲାରସିପ୍, ଷ୍ଟେଟ୍ ଆପ୍ଲାଏ କରିଥିବ, ନ୍ୟାସନାଲ୍ ସ୍କଲାରସିପ୍ ଆପ୍ଲାଏ କରିଥିବ, ଠିକ୍ ଅଛି। ନ୍ୟାସନାଲ୍ ସ୍କଲାରସିପ୍ ତୁମେମାନେ +3ରେ ଯେଉଁମାନେ ଆପ୍ଲାଏ କରିଥିବ, ସେମାନେ ପିଜିରେ ମଧ୍ୟ ଆପ୍ଲାଏ କରିପାରିବ। ଏଇଟା 22ରେ ଏମିତି ମାନେ ତା'ର କିଛି ସିଷ୍ଟମ୍ ଥିଲା, ହେଲା। ତାପରେ 23ରେ କ'ଣ ହେଇଲା ପିଲାମାନେ ତୁମମାନଙ୍କର ନା ଏଇଟା ନ୍ୟାସନାଲ୍ ସ୍କଲାରସିପ୍ ମଧ୍ୟ ସବୁ ପିଲା ଆପ୍ଲାଏ କରିପାରିବ। ନ୍ୟାସନାଲ୍ ସ୍କଲାରସିପ୍ ମଧ୍ୟ ପିଜି ଲେବୁଲରେ ସବୁ ପିଲା ଆପ୍ଲାଏ କରିପାରିବ। କିନ୍ତୁ ଏଇଟା ପ୍ରାୟତଃ ତୁମମାନଙ୍କର 60 ଏବଭ୍ ତ ନିହାତି ଭାବରେ ଥିବ, କିନ୍ତୁ ଅଧିକ ପରସେଣ୍ଟ ଯେଉଁ ପିଲାମାନଙ୍କର ଥିବ, ସେଇ ପିଲାମାନଙ୍କୁ ମିଳିଥାଏ, ହେଲା। ତୁମମାନଙ୍କର କଟଅଫ୍ ଏତିକି, ମାନେ ଯେମିତି ସିପିଇଟି ହେଉ କି କୌଣସି କ୍ଷେତ୍ରରେ କଟଅଫ୍ ଯାଏ, ତ ନ୍ୟାସନାଲ୍ ସ୍କଲାରସିପ୍ରେ ବି ସେମିତି ତୁମମାନଙ୍କର ଟିକେ ଅଧିକ ପରସେଣ୍ଟ ଯେଉଁମାନଙ୍କର ଥିବ, ଧରିନିଅ 75 ଏବଭ୍ ଥିବ କି ମାନେ 70 ଏବଭ୍ ଥିବ, ସେଇ ପିଲାମାନେ ଟିକେ ସିଲେକ୍ଟ ହେଇପାରିବେ, ଯେଉଁମାନେ କି ନ୍ୟାସନାଲ୍ ସ୍କଲାରସିପ୍ ପାଇବ। ଆଉ ନ୍ୟାସନାଲ୍ ସ୍କଲାରସିପ୍ ପାଇଁ ପିଲାମାନେ କ'ଣ ହେବ ଦେଖ, ତୁମମାନଙ୍କ ନ୍ୟାସନାଲ୍ ସ୍କଲାରସିପ୍ର ଯେଉଁ କେତେ ତୁମମାନଙ୍କର ପେମେଣ୍ଟ ମିଳିବ, କେତେ ପେମେଣ୍ଟ ମିଳିବ ନା 20,000 ମିଳିବ। କେତେ? 20,000। ଅଲରେଡ଼ି +3ରେ ପାଉଥିବ ଯେଉଁ ପିଲାମାନେ, ସେମାନେ ତ ଆରାମସେ ତାଙ୍କର ସେଇ ID password ଥିବ, ତାକୁ ଖାଲି ସେ ରିନ୍ୟୁ କରିବେ ନ୍ୟୁ କୋର୍ସରେ, ରିନ୍ୟୁ କରିବେ ନା ନ୍ୟୁ କୋର୍ସରେ, ତ ସେଇମାନେ ଆରାମସେ ପାଇଯିବେ 20,000 ଟଙ୍କା ନ୍ୟାସନାଲ୍ ସ୍କଲାରସିପ୍ ଯେଉଁମାନେ ପାଇବାକୁ ଚାହୁଁଛ, ଠିକ୍ ଅଛି। ନ୍ୟାସନାଲ୍ ସ୍କଲାରସିପ୍ ବିଷୟରେ ଜାଣିଲେ। ଏଥିରେ ଟିକେ ତୁମମାନଙ୍କୁ ଯେହେତୁ ଏଇଟା ନ୍ୟାସନାଲ୍ରେ ଟିକେ ଅଧିକ ମାନେ ପରସେଣ୍ଟେଜ୍ ଯାହାର ଥିବ, ସେଇମାନେ ହିଁ ପାଇବେ। ଅଧିକ ପରସେଣ୍ଟେଜ୍, ତା ବୋଲି 60% ଥିବ ନ୍ୟାସନାଲ୍ ସ୍କଲାରସିପ୍ ପାଇବ ସେମିତି ନାହିଁ। ତାପରେ କ୍ୟାଟାଗୋରୀକୁ ମଧ୍ୟ ଦେଖିକି ଏଇଟା ଅଧିକ ପରସେଣ୍ଟେଜ୍ ଯେଉଁ ପିଲାମାନଙ୍କର ଥିବ, ସେମାନେ ହିଁ ପାଇବେ। ତାପରେ ଆମେ ଜାଣିବା ପିଲାମାନେ କେଉଁ ବିଷୟରେ ନା ତୁମମାନଙ୍କର ପିଜି ମେରିଟ୍ ସ୍କଲାରସିପ୍ ବିଷୟରେ। ପିଜି ମେରିଟ୍ ସ୍କଲାରସିପ୍ ବିଷୟରେ ଦେଖ, ଏଇଠି ତୁମମାନଙ୍କୁ ଆହୁରି ଗୋଟେ କଥା କହିଦେବାକୁ ଚାହୁଁଛି କି ଯେଉଁ ପିଲାମାନେ ପିଜି ମେରିଟ୍ କଥା ମୁଁ ଯେତେବେଳେ କହିବି, ପିଜି ମେରିଟ୍, ଠିକ୍ ଅଛି, ପିଜି ମେରିଟ୍ ସ୍କଲାରସିପ୍, ତ ଯେଉଁ ପିଲାମାନେ ଷ୍ଟେଟ୍ ସ୍କଲାରସିପ୍ ପକାଇଥିବ ନା ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍, ସେଇ ପିଲାମାନେ ପିଜି ମେରିଟ୍ ସ୍କଲାରସିପ୍ ପକାଇ ପାରିବନି, ହେଲା। ଏଇଟା ମୁଁ ପିଜି କଥା କହୁଛି, ପିଜି ମେରିଟ୍ ସ୍କଲାରସିପ୍, ଠିକ୍ ଅଛି। ଯେଉଁ ପିଲାମାନେ ଷ୍ଟେଟ୍ ସ୍କଲାରସିପ୍କୁ ପକାଇଥିବ, ସେଇ ପିଲାମାନେ ପିଜି ମେରିଟ୍ ସ୍କଲାରସିପ୍କୁ ପକାଇ ପାରିବ ନାହିଁ। କାହିଁକିନା ଏଇଟା ଆଇଦର ତୁମେ ପିଜି ମେରିଟ୍ ପକାଇବ, ଆଇଦର ଷ୍ଟେଟ୍ ପକାଇବ। ଏଇଠି ମଧ୍ୟ ତୁମମାନଙ୍କର ଦୁଇଟା ଯେଉଁ ବେନିଫିଟ୍ ମୁଁ କହିଦେଉଛି। ଯଦି ତୁମମାନେ ଷ୍ଟେଟ୍ ସ୍କଲାରସିପ୍ ପକାଉଛ ନା, ତୁମର ପିଜି ହେଉଛି ମାନେ 2 ବର୍ଷ, 2 ଇୟର୍। 2 ଇୟର୍ରେ ତୁମମାନଙ୍କୁ ଗୋଟେ ଇୟର୍ରେ ମିଳିବ 13,000, ଠିକ୍ ଅଛି। ସେକେଣ୍ଡ ବା 2 ବର୍ଷ ତୁମମାନଙ୍କର ଅଛି ନା, 2 ଇୟର୍ ଅଛି, ଠିକ୍ ଅଛି। ସେକେଣ୍ଡ ବର୍ଷରେ ବା ଫାଷ୍ଟ ଇୟର୍ରେ ତୁମକୁ ମିଳିବ 13,000 ଟଙ୍କା, ସେକେଣ୍ଡ ଇୟର୍ରେ ତୁମକୁ ମିଳିବ 13,000 ଟଙ୍କା, ମିଶିକି ହେଲା ତୁମମାନଙ୍କର ଟୋଟାଲ୍ 26,000 ଟଙ୍କା, ଠିକ୍ ଅଛି। ଷ୍ଟେଟ୍ ସ୍କଲାରସିପ୍ରେ 2 ବର୍ଷକୁ ଗୋଟେ ପିଲା ପାଇବ, 2 ଇୟର୍ ହେଲା, 2 ଇୟର୍କୁ 26,000 ଟଙ୍କା। କିନ୍ତୁ ତୁମମାନେ ଯଦି ପିଜି ମେରିଟ୍ ସ୍କଲାରସିପ୍ ପକାଇବ, ପିଜି ମେରିଟ୍ ହେଲା, ପିଜି ମେରିଟ୍ରେ କ'ଣ ହେବ ନା ସେଇ 2 ଇୟର୍କୁ ସେମାନେ ପାଇବେ 20,000 ଟଙ୍କା। କାହିଁକି ନା ଏଇଟା ହେଉଛି ତୁମମାନେ ଏଇଟା 2 ବର୍ଷ ପକାଇ ପାରିବ, କିନ୍ତୁ ଏଇଟା ଗୋଟେ ବର୍ଷରେ ହିଁ ତୁମମାନଙ୍କୁ ମିଳେ 20,000 ଟଙ୍କା, ଯେଉଁଟାରେ କି ଆଉ ରିନ୍ୟୁ ତୁମମାନଙ୍କର ଆସେ ନାହିଁ, ହେଲା। ଏଇଟା ତୁମମାନେ ଯଦି ପକାଇଥିବ ତ ଫାର୍ଷ୍ଟ ଇୟର୍ରେ ପାଇବ 13,000 ଟଙ୍କା, ପୁଣି ସେକେଣ୍ଡ ଇୟର୍ରେ ପାଇବ 13,000 ଟଙ୍କା, ମିଶିକି ହେଇଗଲା 26,000 ଟଙ୍କା। 2 ବର୍ଷକୁ ଏଇଟା ପାଇପାରିବ, କିନ୍ତୁ ଏଇଟା ତୁମମାନଙ୍କର ଗୋଟେ ଥର ହିଁ ପାଇବ। ପିଜି ମେରିଟ୍ଟା ତୁମମାନେ ଗୋଟେ ଥରକୁ ପାଇବ 20,000, କେବଳ ଗୋଟେ ଥରକ 20,000 ପାଇବ। ତ ଏଇଟା କିନ୍ତୁ ଏଇଟା ପକେଇଲେ ସବୁ ପିଲା ପାଇପାରିବ। ତ ଏଇଟା ପକେଇଲେ କ'ଣ ହେବ ନା ଟିକେ ତୁମମାନଙ୍କର 70 ମାନେ ଅଧିକ ଯାହାର ସବୁ ପରସେଣ୍ଟେଜ୍ ଥିବ, ସେଇ ପିଲାମାନେ ହିଁ ଏଇଟା ପାଇପାରିବ। କାହିଁକିନା ତୁମମାନଙ୍କର ଏଇଟା ସିଲେକ୍ଟ ହେବ ନା କି ଏତିକି ପରସେଣ୍ଟ। ଦେଖ, ଧରିନିଅ ତୁମମାନଙ୍କର ଯେତେବେଳେ ବି କୌଣସି ଜିନିଷ ସିଲେକ୍ଟ ହୁଏ କେମିତି, ପ୍ରଥମେ କିଏ 90% ରଖିଥିବ, କିଏ 80% ରଖିଥିବ, ଠିକ୍ ଅଛି, କିଏ 70% ରଖିଥିବ। ତ ସେଇ ଅନୁସାରେ ସେ ଉପର ଲେବୁଲ୍ ପିଲାମାନଙ୍କୁ ଦେଇ ଦେଇକା ତାଙ୍କର ଏମିତି ଆସେ। ଆଉ ତା ବୋଲି ଏଇଠି 60% କିଏ ରଖିଥିବ, ସିଏ ହିଁ କେଉଁଠି ପାଇବେ, କେଉଁଠି ନ ପାଇବେ, ସେଇଟା କହିପାରିବିନି, ଠିକ୍ ଅଛି। କିନ୍ତୁ ଯଦି ତୁମମାନଙ୍କୁ ମୁଁ ଆଗରୁ କହିଦେଉଛି, ତୁମମାନେ ଜାଣିନଥିବ ନା, ଯଦି ଷ୍ଟେଟ୍ ସ୍କଲାରସିପ୍ ପକାଉଛ, ତୁମମାନେ 2 ବର୍ଷକୁ ପାଇବ 13,000, 13,000, 26,000। ଯଦି ତୁମମାନେ ପିଜି ମେରିଟ୍ ସ୍କଲାରସିପ୍ଟା ପକାଉଛ, ପିଜି ମେରିଟ୍, ସେଇଟା ତୁମମାନେ କେବଳ ଗୋଟେ ଥର ହିଁ ପାଇପାରିବ 20,000, କେବଳ ଗୋଟେ ଥର ହିଁ 20,000, ଆଉ ତୁମମାନେ ପାଇବ ନାହିଁ, ହେଲା। ତ ଲାଭ କେଉଁଥିରେ? ଏଇଥିରେ। ପୁଣି ଏଇଟା ଟିକେ ସବୁ ପିଲାମାନେ ମାନେ ପାଇପାରନ୍ତି ଏ ସ୍କଲାରସିପ୍ଟା। ଏସବୁ ଅଧିକ ମାନେ ମାର୍କ ଅଧିକ ତୁମମାନଙ୍କର ଯାଏ ନା, ତ ଟିକେ ପ୍ରୋବ୍ଲେମ୍ ହୁଏ ପିଲାମାନଙ୍କୁ ପାଇବା ପାଇଁ, ହେଲା। ଜାଣିଲ ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ କ'ଣ, ନ୍ୟାସନାଲ୍ ସ୍କଲାରସିପ୍ କ'ଣ, ତାପରେ ପିଜି ମେରିଟ୍ ସ୍କଲାରସିପ୍ କ'ଣ। ତାପରେ ଜାଣିବା ଆମେ କେଉଁ ସ୍କଲାରସିପ୍ ବିଷୟରେ ନା FM ବା ଫକୀରମୋହନ ସ୍କଲାରସିପ୍, FM scholarship, ଠିକ୍ ଅଛି। ତ ଦେଖ ପିଲାମାନେ, FM ସ୍କଲାରସିପ୍ଟା ଓନ୍ଲି ଓଡ଼ିଆ ପିଲାମାନଙ୍କ ପାଇଁ, ଓନ୍ଲି ଓଡ଼ିଆ, ଠିକ୍ ଅଛି। ମାନେ ଆଉ ସବୁ ସ୍କଲାରସିପ୍ ଯେତିକି ମୁଁ କହିଲି, ଏସବୁ ତୁମମାନେ ପାଇପାରିବ ସବୁ ପିଲା, ଠିକ୍ ଅଛି। କିନ୍ତୁ FM scholarship ଯେଉଁଟା, ଫକୀରମୋହନ ସ୍କଲାରସିପ୍ ଯେଉଁଟା ବା ଫକୀରମୋହନ ଭାଷାବୃତ୍ତି ଯେଉଁଟା, ସେଇଟା କେବଳ ଓଡ଼ିଆ ପିଲାମାନେ ହିଁ ପାଇପାରିବେ। ଓଡ଼ିଆ ପିଲାମାନେ ପାଇପାରିବେ। ୟାର ପୁଣି କଟ୍ ଅଫ୍ ଅଛି ରେ ପିଲାମାନେ। ଏଇଟା ତୁମମାନଙ୍କର କେତେ ପେମେଣ୍ଟ ପାଇବ? 20,000। କେତେ ପାଇବ? 20,000। 20,000 ପେମେଣ୍ଟ ପାଇବ। କିନ୍ତୁ ଆର ଗୋଟେ ମାନେ ସିଷ୍ଟମ୍ ଅଛି କି ଏତିକି ପରସେଣ୍ଟ ରଖିଥିଲେ ଏଇ ପିଲାମାନେ ପାଇପାରିବେ। ହେଲା, କ'ଣ ଏଇଟା ନା ଫକୀରମୋହନ ଭାଷାବୃତ୍ତି, ଯେଉଁଟାକି ତୁମମାନେ କହୁଛ ଫକୀରମୋହନ, ହେଲା, ଫକୀରମୋହନ ଭାଷାବୃତ୍ତି। ତମମାନେ ଆର ସବୁ ସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବ। ମୁଁ ନହେଲେ ତୁମମାନଙ୍କୁ ଇନଫର୍ମେସନ୍ ଦେଇସାରିଲା ପରେ ତା ସାଇଟ୍କୁ ଯାଇକି ତୁମମାନଙ୍କୁ ସବୁ ଦେଖେଇଦେବି, ହେଲା। ଫକୀରମୋହନ ଭାଷାବୃତ୍ତିଟା ତୁମମାନେ ପେମେଣ୍ଟ ପାଇବ କେତେ ପିଲାମାନେ ନା 20,000। +3ରେ ମଧ୍ୟ ପାଇଥିବେ ଯେଉଁମାନେ। ଏଇଟା କେବଳ ଓଡ଼ିଆ ପିଲାମାନଙ୍କ ପାଇଁ, କେବଳ ଓଡ଼ିଆ ପିଲାମାନେ। ଆଉ +3ରେ ମଧ୍ୟ ତୁମମାନେ ପାଇଥିବ 20,000। ଯେଉଁ ପିଲାମାନେ ପାଇଥିବ, ନିହାତି ଭାବରେ କମେଣ୍ଟ କରିବ କି ମ୍ୟାମ୍, ଆମେ +3ରେ 20,000 ପାଇଛୁ, ଠିକ୍ ଅଛି। ଆଉ ଏଇଥିରେ ତୁମମାନଙ୍କର କଟଅଫ୍ ଯାଏ କି ପ୍ରିଭିୟସ୍ ଇୟର୍ ବୋଧେ 2022ରେ କଟଅଫ୍ କେତେ, 75 କି 78 ଏବଭ୍ ଯାଇଥିଲା ବୋଧେ, 78 ଏବଭ୍ ଯାଇଥିଲା ମେ ବି, ମୋର ଟିକେ ମନେ ପଡ଼ୁନି। ସେଇଟା ହେଉଛି 2022 କଥା ମୁଁ କହୁଛି, ହେଲା। 2022ରେ ଯାଇଥିଲା 78 ଏବଭ୍ ବୋଧେ। ତାପରେ ତୁମମାନଙ୍କର ଦୁଇ ହଜାର ସେମିତି ତେଇଶର, 2023ର ବୋଧେ ପିଲାମାନଙ୍କର ଯେଉଁମାନେ PG କରୁଛନ୍ତି ସେମାନଙ୍କର ଆସିନି, ଆସିଯିବ ବୋଧେ ଏବେ, ଠିକ୍ ଅଛି। କି 2023 ପିଲାମାନଙ୍କର ମେ ବି, ମୁଁ ଆଉ ଏତେ ସାଇଟ୍କୁ ଯାଇନି ପିଲାମାନେ, ତୁମମାନଙ୍କୁ ସାଇଟ୍କି ଗଲେ ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇଦେବି। ତୁମମାନଙ୍କର ସେମିତି ଏଇ ଅନୁସାରେ କଟଅଫ୍ ଯିବ, 70 ଏବଭ୍, 75 ଏବଭ୍ ଯେଉଁମାନଙ୍କର ଥିବ ପ୍ରାୟତଃ ପିଲାମାନେ। FM ଭାଷାବୃତ୍ତି ବା ଫକୀରମୋହନ ଭାଷାବୃତ୍ତି ଯେଉଁ ପିଲାମାନେ ପାଇବ, ପ୍ରାୟତଃ ଯଦି ତୁମମାନଙ୍କର 70 ଏବଭ୍ ଥିବ ବା 75 ଏବଭ୍ ଥିବ, ପ୍ରାୟତଃ 70 ଏବଭ୍ରୁ ତୁମର ତୁମମାନେ ପକାଇ ଦେଇଥିବ, ହେଲା। 70 ଏବଭ୍ ଯେଉଁମାନେ ଥିବ ସେମାନେ ସବୁ, ମାନେ ସମସ୍ତେ ତ ଆପ୍ଲାଏ କରିବେ, କେହି ବି ଆପ୍ଲାଏ ନ କରିବାକୁ ମୁଁ କାହାକୁ କହୁନି, ଠିକ୍ ଅଛି। ଫକୀରମୋହନ ଭାଷାବୃତ୍ତି ଯେଉଁଟା, ଯେଉଁମାନେ କେବଳ ଓଡ଼ିଆ ପିଲାମାନେ, ଫକୀରମୋହନ ଭାଷାବୃତ୍ତି ପ୍ରାୟତଃ ସବୁ ପିଲା ଆପ୍ଲାଏ କରିଦେବ, ଆପ୍ଲାଏ କରିଦେବ। ତାପରେ ତୁମମାନଙ୍କର କଟଅଫ୍ ଯେତେ ଯିବ ସେଇ ଅନୁସାରେ ତୁମମାନଙ୍କର ପେମେଣ୍ଟଟା ଆସିବ, ହେଲା। ଏହାର ପେମେଣ୍ଟ ହେଉଛି କେତେ ନା 20,000, 20,000। ତ ଏଇଠି ପିଲାମାନେ ତୁମମାନଙ୍କର ଯଦି ପ୍ରାୟତଃ ଯେଉଁ ପିଲାମାନଙ୍କର 70ରୁ 75 ଏବଭ୍ ଥିବ, ସେଇ ପିଲାମାନେ ପାଇପାରିବ। କିନ୍ତୁ ତୁମମାନଙ୍କୁ ମୁଁ କହିବି କି ସବୁ ପିଲା ଆପ୍ଲାଏ କରିଦେବ, ସବୁ ପିଲା ଆପ୍ଲାଏ କରିଦେବ। କାରଣ କେଉଁ ଥରକ କହିହେବନି କି କଟଅଫ୍ ଯଦି ସେ କମ୍ ନେଇଗଲା, କେଉଁ ଥର କଟଅଫ୍ ଯଦି 70 ନେଇଗଲା, ଏମିତି ତ ତୁମମାନେ ପାଇଯିବ, ଠିକ୍ ଅଛି। କିନ୍ତୁ 75 ଏବଭ୍ ଯେଉଁ ମାନେ ଦେଖ, ମୁଁ କହିବି 2022ରେ, ମୁଁ ଜାଣିଛି 2022ରେ କଟଅଫ୍ ଯାଇଥିଲା 78 ଏବଭ୍। ତ ସେଇ ଅନୁସାରେ ତୁମମାନେ ଯଦି ଆପ୍ଲାଏ କରିବ, ନାଇଁ 78 ଏବଭ୍ ତ ଯାଉଛି କଟଅଫ୍, ତ ଆମେ କାହିଁକି ଆପ୍ଲାଏ କରିବୁ? ତ ସେଇଟା ହେଉଛି ତୁମମାନଙ୍କର ଭୁଲ, ଠିକ୍ ଅଛି। ତୁମମାନେ ସମସ୍ତେ ଆପ୍ଲାଏ କରିଦେବ, ତୁମମାନେ ସମସ୍ତେ ଆପ୍ଲାଏ କରିଦେବ। ତେଣିକି ତୁମମାନଙ୍କର କଟଅଫ୍ ଯେତିକି ବି ଯାଉ, ସେଇ ଅନୁସାରେ ଯାହାର ଆସିବା କଥା ଆସିବ, ଯାହାର ନ ଆସିବା କଥା ନାହିଁ ଆଉ, ଠିକ୍ ଅଛି। କିନ୍ତୁ ଏଥିରେ 20,000 ଆସିବ ଓନ୍ଲି ଓଡ଼ିଆ ପିଲାମାନଙ୍କର, ଠିକ୍ ଅଛି। ତାପରେ ତୁମମାନଙ୍କର ଗୋଟେ ରହିଲା ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍। ତାପରେ ଦେଖ, ଯେଉଁମାନେ PWD ଯେଉଁ କ୍ୟାଟାଗୋରୀର ପିଲାମାନେ ଥିବ, ସେମାନଙ୍କର ବି ଅଲଗା ସବୁ ସ୍କଲାରସିପ୍ ରହିଛି, ହେଲା। ଏସବୁ ସ୍କଲାରସିପ୍ ପାଇପାରିବ, ତା ସହିତ ଅଲଗା ବି ତାଙ୍କର ସ୍କଲାରସିପ୍ ରହିଛି। ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ କ'ଣ ବୋଲି ବି ତୁମମାନେ ଜାଣିନଥିବ। ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ହେଉଛି ତୁମମାନଙ୍କର +3ରେ, ଠିକ୍ ଅଛି। ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ +3ରେ ଯେଉଁମାନେ ର୍ୟାଙ୍କରେ ଥିବ, ଫାର୍ଷ୍ଟ ର୍ୟାଙ୍କରେ ଥାଅ କି ସେକେଣ୍ଡ ର୍ୟାଙ୍କରେ ଥାଅ, ସେଇ ପିଲାମାନେ ଏଇ ସ୍କଲାରସିପ୍ ପାଇପାରିବ। ଏଇଟା ପୁଣି କେତେ ପିଲାମାନେ, ବହୁତ ତା'ର ଆମାଉଣ୍ଟ ଅଧିକ ଅଛି, 37,200, ଠିକ୍ ଅଛି। ଏଇ ପିଲାମାନେ ପାଇପାରିବ। କାହିଁକି ନା ମୁଁ ତୁମମାନଙ୍କୁ ପୁରା ଗ୍ୟାରେଣ୍ଟି ଦେଇ କାହିଁକି କହୁଛି ନା, ତୁମମାନେ ଭାବୁଥିବ ଏ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ କ'ଣ ଏଇଟା। ପ୍ରାୟତଃ ଦେଖ, ତୁମେ ନ୍ୟାସନାଲ୍ ଜାଣିଛ, ଷ୍ଟେଟ୍ ଜାଣିଛ, ଏସବୁ ସ୍କଲାରସିପ୍ ବିଷୟରେ ଜାଣିଛ, କିନ୍ତୁ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ଟା ପ୍ରାୟତଃ ଅଧିକାଂଶ ପିଲା କେହି ବି ଜାଣିନହ, ଠିକ୍ ଅଛି। ତ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ହେଉଛି ଯେଉଁମାନେ +3ରେ ର୍ୟାଙ୍କ 1 ଆଉ ର୍ୟାଙ୍କ 2ରେ ଥିବ, ର୍ୟାଙ୍କ 1 ଆଉ ର୍ୟାଙ୍କ 2ରେ ଥିବ, ସେଇମାନେ ହିଁ ଏ ସ୍କଲାରସିପ୍ ପାଇପାରିବ। କାହିଁକିନା ଏ ସ୍କଲାରସିପ୍ ମଧ୍ୟ ଯେହେତୁ ମୁଁ ପାଇଛି, ତ ମୁଁ କନଫିଡେନ୍ସ ସହ କହୁଛି, ତୁମମାନେ ର୍ୟାଙ୍କ 1 ଆଉ ର୍ୟାଙ୍କ 2ରେ ଅଛି, ଏ ସ୍କଲାରସିପ୍ଟି ଆପ୍ଲାଏ କରିପାରିବ। ଆଉ ତୁମମାନେ ଯଦି ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛ, ତ ନିହାତି ଭାବରେ କମେଣ୍ଟ କର। ମୁଁ ନେକ୍ସଟ ମାନେ ଗୋଟେ ସେପାରେଟ୍ ପୁରା, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କ'ଣ କଲେ କେମିତି ମିଳିବ, କ'ଣ ନାହିଁ, ବହୁତ କିଛି ୟାର ମାନେ ଇନଫର୍ମେସନ୍ ରହିଛି, ଠିକ୍ ଅଛି। ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ବିଷୟରେ ଯଦି ତୁମେ ଅଧିକ କିଛି ଜାଣିବାକୁ ଚାହୁଁଛ, ତ ନିହାତି ଭାବରେ ମୋତେ କମେଣ୍ଟ କର କି ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ବିଷୟରେ ମୁଁ ଆଉ ଗୋଟେ, ଯଦି ତୁମମାନଙ୍କର କମେଣ୍ଟ ଅଧିକ ଆସିବ, ତ ନିହାତି ଭାବରେ ମୁଁ ତୁମମାନଙ୍କର ଆଉ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି ର୍ୟାଙ୍କ ହୋଲ୍ଡରର, ହେଲା। ମୁଁ ତୁମମାନଙ୍କୁ ପୁରା ଡିଟେଲ୍ସ କହିଦେବି କେମିତି କ'ଣ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ପାଇବ, କେଉଁ ପିଲାମାନେ ପାଇପାରିବ, ଫାଷ୍ଟ କେବଳ ଫାଷ୍ଟ ଥିଲେ କେତେ ପାଇବ, ସେକେଣ୍ଡ ଥିଲେ କେତେ ପାଇବ, କ'ଣ ଏଭ୍ରିଥିଙ୍ଗ ଯାହା ବି ଅଛି ମୁଁ ତୁମମାନଙ୍କୁ କହିଦେବି, ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ଯେଉଁ ତୁମମାନଙ୍କର ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ତୁମମାନଙ୍କର ଡିଟେଲ୍ସ ଥିଲା ନା ପିଲାମାନେ, ଆଶା କରୁଛି ସମସ୍ତଙ୍କୁ ମାନେ ଠିକ୍ ଲାଗିଥିବ। ଯଦି ତୁମେମାନେ ଭାବୁଛ କି ଏସବୁ ତୁମମାନଙ୍କ ପାଇଁ ବହୁତ ଉପଯୋଗୀ ହେବ, କାହିଁକି ତୁମେମାନେ ପିଜି କରିବ ଏବେ, ଠିକ୍ ଅଛି। ଅଲରେଡ଼ି ତୁମମାନଙ୍କ ଚଏସ୍ ଫିଲିଂ ହେଇସାରିଲାଣି, ଫାର୍ଷ୍ଟ ରାଉଣ୍ଡ ଆସିବ, ଫାର୍ଷ୍ଟ ରାଉଣ୍ଡ ତୁମମାନଙ୍କର 20ରେ ଆସିବ। ତ ସେଥିପାଇଁ ତୁମକୁ ଆଗରୁ ଜଣାଇ ଦେଉଛି କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କରିବ ଆଉ କେଉଁ ସ୍କଲାରସିପ୍ କିଏ ଆପ୍ଲାଏ କଲେ, କେଉଁ ସ୍କଲାରସିପ୍ କିଏ ଆପ୍ଲାଏ କଲେ ଆଉ କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବନି, ଠିକ୍ ଅଛି। କାହିଁକିନା ଆର ବହୁତ ସାରା ମାନେ ଇଏ ଅଛି। ତୁମେମାନେ ଯଦି ଏଇଠି ଯେମିତିକି ତୁମମାନଙ୍କୁ ମୁଁ କହିଛି, ଯଦି ପିଜି ମେରିଟ୍ କିଏ ଆପ୍ଲାଏ କରିବ, ତାହେଲେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିବନି। ଯଦି ଷ୍ଟେଟ୍ ସ୍କଲାରସିପ୍ ତୁମେମାନେ ଆପ୍ଲାଏ କରିବ, ତାହେଲେ ପିଜି ମେରିଟ୍ ଆପ୍ଲାଏ କରିପାରିବ ନାହିଁ। ତ ଆଉ ସବୁ ଆପ୍ଲାଏ କିନ୍ତୁ ସମସ୍ତେ କରିପାରିବ। କିନ୍ତୁ ଏଇଟା ଓନ୍ଲି ଓଡ଼ିଆ ପିଲାମାନଙ୍କ ପାଇଁ, ଏଇ ଯେଉଁ ଫକୀରମୋହନଟା ଓନ୍ଲି ଓଡ଼ିଆ ପିଲାମାନଙ୍କ ପାଇଁ, ଠିକ୍ ଅଛି। ଆଉ ର୍ୟାଙ୍କ ହୋଲ୍ଡର ବିଷୟରେ ମୁଁ ସେପାରେଟ୍ ତୁମମାନଙ୍କ ପାଇଁ ପୁରା ଡିଟେଲ୍ସ ସହ ଭିଡ଼ିଓ ନେଇ ଆସିବି। ଯଦି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ପିଲାମାନେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଯାହା ବି ସ୍କଲାରସିପ୍ ରିଲେଟେଡ଼ ସେମାନଙ୍କ ଡାଉଟ୍ ଥିବ, ସେମାନେ ମଧ୍ୟ ବୁଝିପାରିବେ, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।